ସମସ୍ତଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆମେ ଦେଖିବା ଆମ ଅଷ୍ଟମ ଶ୍ରେଣୀ ଗଣିତ ବହିର 3ର ଡିର 4 ନମ୍ବର କୋଶ୍ଚିନ୍ଟା। ତ ଏହି ପୂର୍ବରୁ ମୁଁ କହି ରଖୁଛି ଯେ ସମସ୍ତେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆର ଏଜୁକେସନ୍ ଭିଡ଼ିଓକୁ ଦେଖିବାର ମଜା ନିଅନ୍ତୁ। ଓ ଦେଖିବା ଆମେ ଆମର କୋଶ୍ଚିନ୍ ନମ୍ବର 4 ଏଠି। ତ ଏଠି ଦେଖନ୍ତୁ, କୋଶ୍ଚିନ୍ ନମ୍ବର 4ର କୋଶ୍ଚିନ୍ ନମ୍ବର ବିଟ୍ 1ଟା ଏଠି କ'ଣ ଲେଖା ହେଇଛି? ଏସବୁ ଭାଗ କରିବାର ସବୁ ଯାକ କୋଶ୍ଚିନ୍ ଯାକ ଅଛି। ତ କୋଶ୍ଚିନ୍ ନମ୍ବର 1ଟା ଏଠି ଦେଖିବା କ'ଣ ଲେଖା ହେଇଛି। 15 ଏକ୍ସ ସ୍କୋୟାର ପ୍ଲସ୍ 10, ଏଇଟାକୁ 5ରେ ହରଣ କରାହେଇଛି। ତ ଆମେ ଏଇଟାକୁ କ'ଣ କରିବା? ଏଠି ଆମେ ଦେଖିବା ଯେ ଆମେ ଟ୍ରେଡ଼ିସନାଲି ଯେମିତି ହରଣ କରୁଛେ, ଏମିତି ହରଣ କରି ଦେଖିବା ଗୋଟେ ଥର। ଦେଖନ୍ତୁ, ଏଠି କ'ଣ ଲେଖିଛି? 5 କରାଯାଇଛି। ପ୍ରଥମେ ଏଇଟାକୁ ଦେଖିବା କ'ଣ ଅଛି। 15 ଅଛି। ତ ପାଞ୍ଚକର ପଣିକିଆରେ 5 ତିରିକି 15 ହେଇଗଲା। କିନ୍ତୁ ଏଠି ଏକ୍ସ ସ୍କୋୟାର ଆଣିବାକୁ ପଡ଼ିବ। ତ ଏଇଠି 5 ଅଛି, ଆମେ ଯଦି ଏକ୍ସ ସ୍କୋୟାର ଏଠି ପକାଇବା ତାହେଲେ 5 ଗୁଣନ 3 ଏକ୍ସ ସ୍କୋୟାର ହେଲେ 15 ଏକ୍ସ ସ୍କୋୟାର ହେଲା। ଠିକ୍ ଅଛି। ତାପରେ ଏଠି 10 ଅଛି। ତ ଏଇଠି 10କୁ ମ୍ୟାନେଜ୍ କେମିତି କରିବା? ଆଉ ତ ଏଠି ପୁଣି ଦେଖନ୍ତୁ, ଏଠି ଏଟାକୁ ସବଷ୍ଟ୍ରାକ୍ସନ୍ କରିଦେବା। ତାପରେ ଆମେ ଏଇଟା କଟିଗଲା। ତାପରେ 10 ଆସିଲା। ତ 5 ର ପଣିକିଆରେ ଆଉ ଦୁଇକ ପଣିକିଆରେ 10 ଅଛି, 5 ମିସ୍ ଏଇଟା ପ୍ଲସ୍ କରିବା, ପ୍ଲସ୍ 2 କରିବା। ତ 5 ଦୁଣେ 10, ତ କଟିଲା, 0 ହେଲା। ତ ଆନ୍ସର୍ କ'ଣ ହେଲା? 3 ଏକ୍ସ ସ୍କୋୟାର ପ୍ଲସ୍ 2। ତ ଏଠି ଆମେ କରିବା 3 ଏକ୍ସ ସ୍କୋୟାର, ଏମିତି କରିକି ମଧ୍ୟ କରିବା। 3 ଏକ୍ସ ସ୍କୋୟାର କଲେ କ'ଣ ହେବ? 15 ଏକ୍ସ ସ୍କୋୟାର ହେଲା। ତାପରେ ଏଇଟା କ'ଣ ହେଲା? 10କୁ ପ୍ଲସ୍ 2 ଅଛି, ତ ପ୍ଲସ୍ 2କୁ 2 ପଞ୍ଚ 10, ତାହେଲେ ଆନ୍ସର୍ କ'ଣ ପଳେଇ ଆସିଲା? 0। ତ ଏଠି ଆସିଲା 3 ଏକ୍ସ ସ୍କୋୟାର ପ୍ଲସ୍ 2। ତ I think A question answer ଆପଣମାନେ ବୁଝା ପଡ଼ିଥିବ। ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ତ ପିଲାମାନେ, 2 ନମ୍ବର କୋଶ୍ଚିନ୍ଟା ଦେଖିବା। ଏଠି କ'ଣ ଲେଖା ହେଇଛି? 2 ନମ୍ବର କୋଶ୍ଚିନ୍ଟା 16 ଏକ୍ସ ସ୍କୋୟାର ମାଇନସ୍ 12, 16 ଏକ୍ସ ସ୍କୋୟାର ମାଇନସ୍ 12 ହରଣ 4। ତ ଏଠି ଆମେ ଟ୍ରାଡ଼ିସନାଲ୍ ହରଣ ପ୍ରୋସିଜରରେ କରିଦେବା, ଯେଉଁଟାକି ତୁମ ପାଇଁ ସହଜ ରହିବ। 16 ଏକ୍ସ ସ୍କୋୟାର ମାଇନସ୍ 12। ତ ଏଠି କ'ଣ ଅଛି? 16 ଅଛି, ଏଠି 16 ଅଛି। ତ ଚାରିକ ପଣିକିଆରେ 4 ଚଉକୁ 16, କିନ୍ତୁ ଏଠି ଏକ୍ସ ସ୍କୋୟାର ଅଛି। ତ ଏଇଠି 4 କି ଆମେ ଏଠି ଏକ୍ସ ସ୍କୋୟାର ପକେଇଲେ ହିଁ ଆସିବ 4 ଏକ୍ସ ସ୍କୋୟାର। ତ 4 କି 4 ଏକ୍ସ ସ୍କୋୟାରରେ ଗୁଣିଲେ 16 ଏକ୍ସ ସ୍କୋୟାର ଆସିଲା। ଆମେ 16 ଏକ୍ସ ସ୍କୋୟାର କରିବାକୁ ପଡ଼ିବ ଏଇଟା ଯେମିତି ହେଲେ ଆମ ପ୍ରଥମକୁ ଏଇଟା ସମାନ କରିବାକୁ ପଡ଼ିବ। ତାପରେ କ'ଣ କରିବା? ଏଇଟା ସବଷ୍ଟ୍ରାକ୍ସନ୍ ହେବ, ପ୍ଲସ୍ଟା ମାଇନସ୍ ହେଲା, ତ କଟିଲା, ଏଇଟା 0 ହେଇଗଲା। ତ ଏଠି ବଳିଗଲା କ'ଣ? ମାଇନସ୍ 12। ତ ମାଇନସ୍ 12ଟାକୁ ଆଉଥରେ ଆମେ କ'ଣ ହରିବା? ଚାରିକ ପଣିକିଆରେ କ'ଣ ଅଛି? ତ ଚାରିକ ପଣିକିଆରେ କ'ଣ ପକେଇଲେ ଏଇଟା ମାଇନସ୍ 12? ଚାରିକ ପଣିକିଆରେ ଦେଖ, 4 ତିରିକି 12, 4 ତିରିକି 12 ଆମେ ଜାଣିଛେ, ବଟ୍ କ'ଣ କରିବାକୁ ପଡ଼ିବ? ଏଇଟା ମାଇନସ୍ ହେବାକୁ ପଡ଼ିବ। ତାହେଲେ ଆମେ ଯଦି ମାଇନସ୍ ଏଠି ପକେଇବା ବୋଲେ ଏଇଟା ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ତ ଏଇଠି ମାଇନସ୍ 12 ଆସିବାକୁ ପଡ଼ିବ। ତାହେଲେ ଭାଗଶେଷ 0 ହେଲା। ତାହେଲେ ଆନ୍ସର୍ କେତେ ହେଲା? 4 ଏକ୍ସ ସ୍କୋୟାର ମାଇନସ୍ 3। ତ ଏମିତି ଆମେ ଆନ୍ସର୍ କରିପାରିବା। ଏ ପ୍ରୋସିଜରରେ କରିବ କହିଲେ ମଧ୍ୟ 4 ଏ 4 ଏକ୍ସ ସ୍କୋୟାର ପକେଇବ, ଏଠି 16 ଏକ୍ସ ସ୍କୋୟାର କରିବ, ତାପରେ କଟିକି ଏଇଠି ମାଇନସ୍ 12 ରହିବ, ପ୍ଲସ୍ ଏଇଠି ମାଇନସ୍ 3 ପକେଇକି ଏଇଠି 12 ପକେଇବ, ଏମିତି 0 କରିବ। ତ ଏମିତି କଲେ ହେବ। ଏ ଟାଇପ୍ର କଲେ ମଧ୍ୟ ମୁଁ ଦୁଇ ପ୍ରକାର ବୁଝେଇ ଦେଉଛି। ଏଠି କ୍ୱେଶ୍ଚନ୍ ନମ୍ବର 2 ସରିଲା। ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ଦେଖ, କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଲେଖା ହେଇଛି? 24 ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସ ପ୍ଲସ୍ 12 ହରଣ 4। ତ ଦେଖ, 24 ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସ ପ୍ଲସ୍ 12, ତ ଏଇଟା ଆମେ ହରଣ କରିବା। ତ ଆମେ ପୁଣି ଟ୍ରେଡ଼ିସନାଲ୍ ପ୍ରୋସିଜିଅରରେ ଯିବା, ଯେଉଁଟାକି ତୁମକୁ ସହଜରେ ବୁଝିବାକୁ। 24 ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସ ପ୍ଲସ୍ 12, ଆକୁ ଆମେ ହରଣ କରିବା। ତ ପ୍ରଥମେ କ'ଣ କରିବା? ଏ 24 ଏକ୍ସ ସ୍କୋୟାରଟାକୁ ଆମେ ଏଇଠି ଆଣିବାକୁ ପଡ଼ିବ। ତ ଚାରିକର କେଉଁ ପଣିକିଆରେ ଏଇଟା 24 ଆସିବ? 4 ଶହକ 24। କିନ୍ତୁ ଏଇଠି 24 ପଡ଼ିବ, ଆମେ ଏକ୍ସ ସ୍କୋୟାର ଆଣିବା ପାଇଁ ଏଇଠି ଏକ୍ସ ସ୍କୋୟାର ପକାଇବାକୁ ପଡ଼ିବ। ତ କ'ଣ ହେଲା? 6 ଚଉକୁ 24 ଏକ୍ସ ସ୍କୋୟାର ଆସିଲେ ଏଇଠି ଏକ୍ସ ସ୍କୋୟାର ଆସିବ, ଯାହାଦ୍ୱାରା ଆମର ଏଇଟା କଟିକି 0 ହେବାକୁ ପଡ଼ିବ। ଏଇଟା କଟିକି 0 ହେବାକୁ ପଡ଼ିବ, ତାହେଲେ ଯାଇକି ଆମେ ନେକ୍ସଟ ଏଇଟା ଓହ୍ଲେଇବା। ତ ଏଇଠି କ'ଣ ହେବ? ମାଇନସ୍ 8 ଏକ୍ସ ଅଛି, ପ୍ଲସ୍ 12 ଅଛି।
ପୁଣି ଆମେ କ'ଣ କରିବା? ଏଇଠି ମାଇନସ୍ 8 ଏକ୍ସଟାକୁ କାଟିବାକୁ ପଡ଼ିବ। ତ ଏଇଠି ଚାରିକର କେଉଁ ପଣିକିଆରେ ମାଇନସ୍ 8 ହେବ? ଚାରିକର ମାଇନସ୍ 2 ଯଦି ପକାଇବା, ମାଇନସ୍ 2 ପକାଇବା ବେଲେ ଚାରି ଦୁଗୁଣେ 8, ଏ ମାଇନସ୍ ମାଇନସ୍ 8 ହେଲା। କିନ୍ତୁ ଏଇଠି ଏକ୍ସ ଯଦି ପକାଇବା, ତାହେଲେ ହିଁ ଏକ୍ସ ହେବ। ତ 4 ଗୁଣନ ମାଇନସ୍ 2 ଏକ୍ସ ଯଦି କରିବା ବେଲେ ମାଇନସ୍ 8 ଏକ୍ସ ଆସୁଛି, ଠିକ୍ ଅଛି। ତ ଏଇଠି ମାଇନସ୍ 2 ଏକ୍ସ ପଡ଼ିଲା ଭାଗଫଳରେ। ଏଇଟା କ'ଣ ହେଲା? ମାଇନସ୍ 8 ଅଛି, ମାଇନସ୍ 8 ଏକ୍ସ ଅଛି, ଏଇଟା ମାଇନସ୍ ପ୍ଲସ୍ ହେଲେ ଏଇଟା କଟିବ ନିଶ୍ଚିନ୍ତ ରୂପେ। ତ ବଳିଗଲା କ'ଣ? 12। ତ ପୁଣି ଚାରିକର କେଉଁ ପରୀକ୍ଷାରେ 12 ଅଛି? ପଣିକିଆରେ 4 4 4ର ତିରିକି, 4 ତିରିକି 12, ପ୍ଲସ୍ 12 ଅଛି ନା, ପ୍ଲସ୍ ପକାଇଦେବା, ଭାଗଶେଷ ଶୂନ ରହିଲା। ତ ଆନ୍ସର୍ କେତେ ହେଲା? 6 x square ଆଉ ମାଇନସ୍ 2 ଏକ୍ସ ପ୍ଲସ୍ 3। ତ ଏଠି କ'ଣ ହେବ ପିଲାମାନେ? ଏ ଯେଉଁ ଭାଗଫଳ ଅଛି, ଏଇ ଜାଗାରେ ଏଇଟା, ଏଇ ଜାଗାଟା ପକାଇବ, 6 x square minus 2 x plus 3। ଏଇଟା ହେଉଛି ଆନ୍ସର୍। ଏ ପ୍ରୋସିଜର୍ କଲେ ହେବ, ନହେଲେ ଏମିତି କରିଦେବ, ଯେଉଁଟାକି ଇଜି ରହିବ ତୁମ ପାଇଁ। ସୋ ସରିଲା କ୍ୱେଶ୍ଚନ୍ ନମ୍ବର 3। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 4। ତ 4 ନମ୍ବର କ୍ୱେଶ୍ଚନଟା କ'ଣ? 20 ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ହରଣ 5 ଏକ୍ସ। ତ ଏଠି ମୁଁ ଲେଖିଦେଇଛି, 20 ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସକୁ ଆମେ 5 ଏକ୍ସରେ ହରିବା। ତ ଏଠି ଆମର ଭାଜକ ଯେଉଁଟାକି ଅଛି 5 ଏକ୍ସ, ଆଉ ଭାଜ୍ୟ କ'ଣ ଅଛି? 20 ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ କୁ ଆମେ ଭାଗଫଳ ଆଣିବାକୁ ପଡ଼ିବ ଏଠି, ଭାଗଫଳ ଭାଗଶେଷ। ତ ଏଠି ଆମେ କ'ଣ କରିବା? 20 ଏକ୍ସକୁ ରାଉଣ୍ଡ ଫିଗର କରିବା। ତ ଆମେ 5 ଏକ୍ସକୁ କ'ଣ ଏମିତି ପକାଇବା ଭାଗଫଳରେ ଯେ 20 ଏକ୍ସ ସ୍କୋୟାର ଆସିବାକୁ ପଡ଼ିବ? ତ 5 ଏକ୍ସ ଅଛି, ତ ଆମେ 5 ଚଉକୁ ଆମେ ଜାଣିଛେ 20, କିନ୍ତୁ ଏକ୍ସ ସ୍କୋୟାର କରିବା ପାଇଁ ଗୋଟେ ଏକ୍ସ ଅଲରେଡ଼ି ଏଇଠି ଅଛି। ତ ଆମେ ଆଉ ଥରେ ଗୋଟେ ଏକ୍ସ ପକାଇଦେବା କହିଲେ ଏକ୍ସ ସ୍କୋୟାର ହେଇଗଲା। ତ 5 ଏକ୍ସକୁ 4 ଏକ୍ସରେ ଆମେ ଯଦି ଗୁଣୁଛେ, ତାହେଲେ 20 ସ୍କୋୟାର ନିଶ୍ଚୟ ଆସୁଛି। ତାହେଲେ 20 ଏକ୍ସ ସ୍କୋୟାର 20 ସ୍କୋୟାର କଟିବ। ତାହେଲେ କ'ଣ ହେଲା? ଆମେ ଏଠି ପକାଇବା, ଏଇଟା ମାଇନସ୍ ହେବ ପ୍ଲସ୍ଟା, ତ ଏଇଟା କଟିଗଲା। ତ ବଳିଗଲା କ'ଣ ହେଲା? ପୁଣି 15 ଏକ୍ସ ବଳିଗଲା। ତ 15 ଏକ୍ସକୁ ଆମେ ଆଉଥରେ ପୁଣି ଏଇଠି ହରିବା। ତ 5 ଏକ୍ସକୁ ଏଠି କ'ଣ କଲେ 15 ଏକ୍ସ ଆସିବ? 5 ଏକ୍ସକୁ ଆମେ ଯଦି 3 ପକାଇବା, 5 ତିରିକି 15, କିନ୍ତୁ ଏଇଠି ଏକ୍ସ ଅଛି ଅଲରେଡ଼ି, ଏଇଠି ଏକ୍ସ ପଳେଇ ଆସିବ। ତ ଭାଗଶେଷ ଶୂନ ହେଇଗଲା। ତ ଭାଗଫଳ କ'ଣ ହେଲା ଏଠି? 4 ଏକ୍ସ ପ୍ଲସ୍ 3। ତ ଏଠି କ'ଣ ହେବ? 4 ଏକ୍ସ ଫାଷ୍ଟ ପକେଇକି ଆମେ ଏଠି 20 ଏକ୍ସ ସ୍କୋୟାର କରିପାରିବା। ତାପରେ ଏଠି 15 ଏକ୍ସ କରିକି ଆମେ ପ୍ଲସ୍ 3 ପକାଇ ପାରିବା। ତାହେଲେ 4 ଏକ୍ସ ପ୍ଲସ୍ 3 ଆସିବ। ତ ଏଇଟା ମୁଁ ଦୁଇ ପ୍ରକାର ବୁଝି ଦେଉଛି, ଭାଗଶେଷ ଶୂନ ଆସିବ। ତ ଏଇଟା ହେଉଛି ଆନ୍ସର୍। ତ କ୍ୱେଶ୍ଚନ୍ ନମ୍ବର 4 ତୁମକୁ ବୁଝା ପଡ଼ିଥିବ। ତା ଦେଖିବା କ୍ୱେଶ୍ଚନ୍ ନମ୍ବର 5। ତ ଏଇଟା ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଲେଖା ହେଇଛି? 4 ଏକ୍ସ ହେଉଛି ଭାଜକ, ଭାଜ୍ୟ କ'ଣ? 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ। ଆକୁ ଆମେ କ'ଣ କରିବା? 4 ଏଇଟା, ଚାରିକର କେଉଁ ପଣିକିଆରେ ଆମକୁ କ'ଣ ଅଛି? 24 ଆସିବ। ତ 4 ଶହକ 24, କିନ୍ତୁ ଅଲରେଡ଼ି ଗୋଟେ ଏକ୍ସ ଅଛି। ତ ଆମେ ଏଠି ଏକ୍ସ ପକାଇଦେବା ହେଲେ ଏକ୍ସ ସ୍କୋୟାର ହେଇଯିବ। ତାହେଲେ ଆମର ଏଇଟା କଟିବ। ତାହେଲେ ବଳିଗଲା କ'ଣ ଏଇଟା? 20 ଏକ୍ସ ବଳିଗଲା। 20 ଏକ୍ସ ବଳିଗଲା। ଚାରିକର କେଉଁ ପଣିକିଆରେ 20 ଆସିବ? 4 ପଞ୍ଚା 20 ଅଛି, ପୁଣି ଏଠି ଏକ୍ସ ଅଛି। ତ 4 ପଞ୍ଚା 20 ପ୍ଲସ୍ ଏକ୍ସକୁ ଏକ୍ସ ପଳେଇଗଲା। ତ ଏଠି ପୁଣି କଟିକି ଭାଗଶେଷ ଶୂନ ହେଲା। ଆଉ ତ ଆନ୍ସର୍ କ'ଣ ହେଲା? 6 ଏକ୍ସ ପ୍ଲସ୍ 5। ତ ଏଠି ଆମେ କ'ଣ କରିବା? ପ୍ରଥମେ 6 ଏକ୍ସ ପକେଇକି ଏଠି 24 ଏକ୍ସ ସ୍କୋୟାର କରିପାରିବା। ପୁଣି ଯେମିତି କଲି ଏ ପ୍ରୋସିଜିଅରରେ, ସେମିତି ଆପଣମାନେ ଏଇଟା କରିପାରିବେ। 20 ଏକ୍ସ ବଳିଗଲା, ପ୍ଲସ୍ 5 ପକେଇକି 20 ଏକ୍ସ କରିକି ଏଠି ଭାଗଶେଷ ଶୂନ ପକେଇ ପାରିବ। ତ ଦୁଇ ପ୍ରକାର ଆମେ ଭାଗଫଳ କରିପାରିବା। ମୁଁ ଏଇଟା ସହଜ ପାଇଁ ବୁଝାଉଛି, ତାପରେ ଏଇଟା ତୁମକୁ କରିବାକୁ କହୁଛି। This we ଆପଣ ଯଦି ଡାଇରେକ୍ଟଲି ଏଇଟା କଲେ ମଧ୍ୟ ହେବ, ଆଉ ଏଇଟା କଲେ ମଧ୍ୟ ହେବ। ତାପରେ ହେଲା କ୍ୱେଶ୍ଚନ୍ ନମ୍ବର 6ଟା। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 6ର 48 x square minus 44 x ହରଣ ମାଇନସ୍ 4 ଏକ୍ସ। ତ ଏଇଠି ଭାଜ୍ୟ ଯେଉଁଟାକି ଆମର ଭାଜକ ଯେଉଁଟାକି 4 ଏକ୍ସ, ଯେଉଁଟାକି ଭାଜ୍ୟ କ'ଣ ହେଉଛି ଆମର? 48 x square minus 44 x। ତ ଏଇଠି ଆମେ କ'ଣ କରିବା? ଆକୁ ଆମେ ଭାଗଫଳ ଆଣିବାକୁ ପଡ଼ିବ। ତ 48 ଆଣିବାକୁ ପଡ଼ିବ। ତ ଚାରିକର କେଉଁ ପରୀକ୍ଷାରେ 48 ଅଛି? 4 ଦଶ 40। ଆମେ ଯେମିତି 11 ପଣିକିଆ ଦେଖ, ନାଇଁ 12। ଓକେ, ତ ଆମେ କ'ଣ କରିବା? ଇଏ 12 ପକାଇବା ଯଦି, ତ 12 ଚଉକୁ 48 ପଡ଼ିଯାଉଛି। ବଟ୍ କୋଶ୍ଚିନ୍ସ ହେଉଛି ଏଠି ମାଇନସ୍ 4 ଅଛି। ତ ଏଠି ମାଇନସ୍ 4 ଅଛି ହେଲେ ମାଇନସ୍ 48 ହେଇଯିବ। ତ ଏଠି ଆମେ ମାଇନସ୍ ମାଇନସ୍ ପ୍ଲସ୍ କରିବା ପାଇଁ ଏଠି ମାଇନସ୍ ପକାଇବାକୁ ପଡ଼ିବ। କାରଣ ମାଇନସ୍ 12 ଗୁଣନ ମାଇନସ୍ 4 ଇକ୍ୱାଲ୍ ଟୁ ପ୍ଲସ୍ 48, ତାହେଲେ ଠିକ୍ ହେବ। କିନ୍ତୁ ଏଠି ଏକ୍ସ ଅଲରେଡ଼ି ଗୋଟେ ଅଛି, ତ ଏଇଠି ଆମେ ଏକ୍ସ ପକେଇଲେ ଯାଇକି ହିଁ ଏଠି ଏକ୍ସ ସ୍କୋୟାର ହେବ।
କାରଣ ଏକ୍ସ ଗୁଣନ x equal to x square। ତ ମାଇନସ୍ 4 ଏକ୍ସ ଗୁଣନ ମାଇନସ୍ 12 ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ 48 ଏକ୍ସ ସ୍କୋୟାର। କାରଣ ଆମକୁ ଏଟାକୁ ସମାନ କଲେ ହିଁ କଟିବ। ତାହେଲେ ବଳିଗଲା କ'ଣ? ମାଇନସ୍ 44 ଏକ୍ସ। ପୁଣି 44 ଏକ୍ସକୁ ଆମକୁ କାଟିବାକୁ ପଡ଼ିବ। ବୋଲେ ମାଇନସ୍ 44 ଏକ୍ସ କ'ଣ କଲେ ଏଇଟା ଆସିବ? ଦେଖ, ମାଇନସ୍ 4 ଅଛି, ଏଇଟା ମାଇନସ୍ 44 ଅଛି। ହେଲେ ଆମେ ନିଶ୍ଚିନ୍ତ ରୂପେ ଏଇଟା ପ୍ଲସ୍ ପକେଇଲେ ହିଁ ମାଇନସ୍ ଆସିବ, କାରଣ ଏଇଟା ମାଇନସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍। ପୁଣି 4କୁ ଏଇଟା 4 ଅଛି, ତ ଏଇଟା 11କୁ ପଣିକିଆ ପକେଇଦେବା, 11 ଚଉକୁ 44। କିନ୍ତୁ ଏଇଟା ମାଇନସ୍, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ହେଲେ ମାଇନସ୍ 44 ଅଛି। ପୁଣି ଏଇଟା ଏକ୍ସ ଅଲରେଡ଼ି ଅଛି, ତେଣୁ ଏଇଟା ଏକ୍ସ ପକେଇଦେବା। ତ 11କୁ ମାଇନସ୍ 4 ଏକ୍ସରେ ଗୁଣିଲେ ମାଇନସ୍ 44 ଏକ୍ସ ଅଛି, କାରଣ ଆମକୁ ସମାନ କଲେ ହିଁ ଭାଗଶେଷ ଶୂନ ହେବ। ମାଇନସ୍ ମାଇନସ୍ ପ୍ଲସ୍ ହେଲା, କଟିଗଲା, ତ ଭାଗ ଶୂନ ହେଲା। ତ ଭାଗଫଳ କ'ଣ ହେଲା? ଆଉ ମାଇନସ୍ 12 ଏକ୍ସ। ତ ଭାଗଫଳ ହେବ ମାଇନସ୍ 12 ଏକ୍ସ। ମାଇନସ୍ 12 ଏକ୍ସ ପକେଇକି ଏଇଟା 48 ଏକ୍ସ ସ୍କୋୟାର କରିପାରିବା। ତାପରେ ମାଇନସ୍ 44 ଏକ୍ସଟାକୁ ଆମେ କ'ଣ କରିବା? ପ୍ଲସ୍ 11 କରି ମାଇନସ୍ 44 ଏକ୍ସ କରିକି ଭାଗଶେଷ ଶୂନ କରିପାରିବା। ତ this is the ଭାଗଫଳ ଆନ୍ସର୍। ତ I think 4 number କ୍ୱେଶ୍ଚନ୍ର ପାଞ୍ଚଟାକ ଛଅଟିଯାକ କ୍ୱେଶ୍ଚନ୍ସ ଆନ୍ସର୍ ମୁଁ ଏଠି ଭଲରେ ବୁଝେଇ ଦେଇଛି। I think ଏ ଭିଡ଼ିଓଟି ତୁମକୁ ଭଲ ଲାଗିଛି। ଯଦି ଭଲ ଲାଗିଛି, please like this video and ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସର୍ଟଲି ଆପଣ ନୋଟିଫିକେସନ୍ ମଧ୍ୟ ପାଇପାରିବେ। So thank you for watching this video.